ଦର୍ଶକ ବନ୍ଧୁ, ଖରାଦିନେ ଗରମରୁ ମୁକ୍ତି ପାଇବା ପାଇଁ ଭୁଲି ଯାଆନ୍ତୁ ଏସି। ବେଡସିଟ୍ ଦେବ ଏସି ପରି ଥଣ୍ଡା। ଖରାଦିନରେ ହେବ ଆରାମଦାୟକ ନିଦ। ବଜାରରେ ଏପରି ଥଣ୍ଡା ବେଡସିଟ୍ ବିକ୍ରି ହେଉଛି, ଏହା ବିସ୍ତାର ହେବା ମାତ୍ରେ ଖଟରୁ ଥଣ୍ଡା ପବନ ବାହାରିବା ଆରମ୍ଭ କରିବ। ଏହି ଏସି ବେଡସିଟ୍ର ବିଶେଷତ୍ୱ ହେଉଛି, ଏହା ଚାଲିବା ସମୟରେ ବହୁତ କମ୍ ବିଜୁଳି ଖର୍ଚ୍ଚ ହେବ। ଖରାଦିନରେ ଲୋକମାନେ ପ୍ରବଳ ଝାଳ ଓ ଗରମର ଶିକାର ହୁଅନ୍ତି, ପ୍ରବଳ ଅସୁବିଧାର ମଧ୍ୟ ପଡ଼ିଥାନ୍ତି। ପ୍ରବଳ ଖରା ହେତୁ ଘର ଭିତରେ ରଖାଯାଇଥିବା ବେଡସିଟ୍ ମଧ୍ୟ ଗରମ ହୋଇଯାଏ, ଯେଉଁ କାରଣରୁ ଶୋଇବା ମଧ୍ୟ ନଷ୍ଟ ହୋଇଯାଏ। ଯେଉଁମାନଙ୍କର ଏସି ଅଛି, ସେମାନେ ମଧ୍ୟ ଅଧିକ ବିଲ୍ ପାଇବା ଭୟରେ ଅଧିକ ସମୟ ଏସି ଚଲାନ୍ତି ନାହିଁ। ଏଭଳି ପରିସ୍ଥିତିରେ ଲୋକମାନେ ଖରାଦିନରେ ଥଣ୍ଡା ପାଇବାକୁ ଇଚ୍ଛା କରନ୍ତି। ଆଜିକାଲି ବଜାରରେ ଏପରି ଥଣ୍ଡା ବେଡସିଟ୍ ବିକ୍ରି ହେଉଛି, ଏହା ବିସ୍ତାର ହେବା ମାତ୍ରେ ଖଟରୁ ଥଣ୍ଡା ପବନ ବାହାରିବା ଆରମ୍ଭ କରେ। ଏହି ଏସି ବେଡସିଟ୍ର ବିଶେଷତ୍ୱ ହେଉଛି ଯେ ଏହା ଚାଲିବା ସମୟରେ ବହୁତ କମ୍ ବିଜୁଳି ଖର୍ଚ୍ଚ ହୁଏ ଏବଂ ଆଦୌ କୌଣସି ସାଉଣ୍ଡ ହୁଏ ନାହିଁ, ଯାହାଦ୍ୱାରା ଆପଣ ଶାନ୍ତିରେ ଶୋଇପାରିବେ। ବିଛଣା ଉପରେ ରଖାଯିବା ବେଳେ ଏହି ଥଣ୍ଡା ବେଡସିଟ୍ ଯେକୌଣସି ସାଧାରଣ ସିଟ୍ ପରି ଦେଖାଯାଏ। ତଥାପି ଏଥିରେ ବ୍ୟବହୃତ ହେଉଥିବା ଟେକ୍ନୋଲୋଜି ବହୁତ ସ୍ୱତନ୍ତ୍ର। ଏଥିରେ ଜେଲ୍ ଟେକ୍ନୋଲୋଜି କୁଲିଂ ପାଇଁ ବ୍ୟବହୃତ ହେଉଛି, ଯାହା ବାୟୁ ଦେଇ ଗଲାବେଳେ ଥଣ୍ଡା ହୋଇଯାଏ। ଏହି ସିଟ୍ର ଗୋଟିଏ ମୁଣ୍ଡରେ ଟ୍ୟୁବ୍ ଭିତରେ ଏକ କୁଲିଂ ଫ୍ୟାନ୍ ମଧ୍ୟ ରଖାଯାଇଛି, ଯାହା ସିଟ୍ ଭିତରେ ଥଣ୍ଡା ପବନ ପଠାଏ। ଏହି ଫ୍ୟାନ୍ ଏତେ ନୀରବ ଅଟନ୍ତି ଯେ ଏହା ଚାଲୁଥିବାର ମଧ୍ୟ କିଛି ଜଣାପଡ଼େ ନାହିଁ। ଫ୍ୟାନ୍ର ଗତି ନିୟନ୍ତ୍ରଣ କରିବା ପାଇଁ ଏକ କଣ୍ଟ୍ରୋଲ ବକ୍ସ ରହିଛି ଏବଂ ଗରମ ପବନକୁ ବାହାର କରିବା ପାଇଁ ଏକ ଟ୍ୟୁବ୍ ମଧ୍ୟ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବେଡସିଟ୍ରୁ ଥଣ୍ଡା ପାଇବା ମୂଲ୍ୟ ଏକ ବଲ୍ବ ଜାଳିବା ଠାରୁ କମ୍ ଅଟେ। ଏଥିରେ ସ୍ଥାପିତ କୁଲିଂ ଫ୍ୟାନ୍ କେବଳ 4.5 ୱାଟ୍ ବିଦ୍ୟୁତ ଖର୍ଚ୍ଚ କରେ। ତାହା ହେଉଛି ଯଦିଓ ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ, 1 ୟୁନିଟ୍ରୁ କମ୍ ବିଦ୍ୟୁତ ଖର୍ଚ୍ଚ ହେବ। ଏହାର ଓଜନ ମାତ୍ର 2 କିଲୋଗ୍ରାମ। ଏତେ ହାଲୁକା ହୋଇ ଆପଣ ଏହାକୁ ଫୋଲ୍ଡ କରି ଯେକୌଣସି ସ୍ଥାନକୁ ନେଇପାରିବେ। ଏହାର ଏକ ଟାଇମର ମଧ୍ୟ ଅଛି, ଯାହାକୁ ଆପଣ 2, 3 କିମ୍ବା 4 ଘଣ୍ଟା କ୍ରମାଗତ ଥଣ୍ଡା ପାଇଁ ସେଟ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହାର ମୂଲ୍ୟ କେତେ ରହିଛି। ଆପଣ ଉଭୟ ଅନଲାଇନ୍ ଓ ଅଫଲାଇନ୍ ବଜାରରେ ଏସି ବେଡସିଟ୍ କିଣିପାରିବେ। ଯଦିଓ ଯଦି ଆପଣ ଅନଲାଇନ୍ କିଣନ୍ତି, ତେବେ ଆପଣ ଏହି ବେଡସିଟ୍ ଟିକେ ଶସ୍ତା ପାଇବେ। ଏହା ଅନଲାଇନ୍ ସପିଂ ସାଇଟ୍ ଗୁଡ଼ିକରେ 1500ରୁ 2000 ଟଙ୍କା ମୂଲ୍ୟରେ କିଣିପାରିବେ। ଏହାକୁ ସଫା କରିବା ବେଳେ ସାବଧାନ ରୁହନ୍ତୁ। ଏସି ବେଡସିଟ୍ ସାଧାରଣ ବେଡସିଟ୍ ପରି ସଫା ହୋଇପାରିବ ନାହିଁ। ଏହାକୁ ଓଦା କରିବା ଦ୍ୱାରା ଫ୍ୟାନ୍ ଏବଂ ଏଥିରେ ଥିବା ଇଲେକ୍ଟ୍ରୋନିକ୍ ଉପକରଣକୁ ନଷ୍ଟ ହୋଇଯାଇପାରେ। ମଇଳା ହେଲେ ଆପଣ ଏହାକୁ ଏକ ଶୁଖିଲା କପଡ଼ା ସହିତ ସଫା କରିପାରିବେ। ଏହି ଚାଦର ପ୍ରାୟତଃ ଖରାଦିନରେ ବ୍ୟବହୃତ ହୁଏ, କିନ୍ତୁ ଯଦି ଆପଣ ଅତ୍ୟଧିକ ଗରମ ଅନୁଭବ କରୁଛନ୍ତି, ତେବେ ଆପଣ ଏହାକୁ ଯେକୌଣସି ସମୟରେ ବ୍ୟବହାର କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଏହିପରି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ।